ଭଞ୍ଜନଗର ତାଲୁକା ଆଇନ ସେବା କମିଟି ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦେବଦତ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭଞ୍ଜନଗର ବାର୍ ଆସୋସିଏସନ ସ୍ଥିତ ଲାଇବ୍ରେରୀ ହଲ୍ରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ତାଲୁକା ଆଇନ ସେବା କମିଟିର ସଦସ୍ୟା ଅଳକା ମଞ୍ଜରୀ ପଟ୍ଟନାୟକ କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଓକିଲ ରାଜେନ୍ଦ୍ର ପ୍ରସାଦ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ଉପସଭାପତି ରଜତ କୁମାର ଦାସ ଏହି ଦିବସର ଆଭିମୁଖ୍ୟ ଉପରେ ପ୍ରତିପାଦନ କରିଥିଲେ। ସଭାପତି ଅଭିମନ୍ୟୁ ଗୌଡ଼ ଭାରତୀୟ ସମ୍ବିଧାନ ଉପରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ତାଲୁକା ଆଇନ ସେବା କମିଟିର ସଦସ୍ୟ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଭାରତୀୟ ସମ୍ବିଧାନର ଇତିହାସ ଉପରେ ବର୍ଣ୍ଣନା କରିଥିଲେ। ତାଲୁକା ଆଇନ ସେବା କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଜଜ୍ ଦେବଦତ୍ତ ପଟ୍ଟନାୟକ ସମସ୍ତଙ୍କୁ ପ୍ରିଏମ୍ବଲ ପାଠ କରାଇ ଏହି ଦିବସର ଗୁରୁତ୍ୱ ଉପରେ ବର୍ଣ୍ଣନା କରି ଭାରତୀୟ ସମ୍ବିଧାନରେ ଓକିଲଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। JMFC Sandhya Sucharita fundamental right for duty ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର କୋର୍ଟର ସମସ୍ତ ଓକିଲ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ କନିଷ୍ଠ କିରାଣୀ ଆଦିତ୍ୟନାଥ ରଥ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜି ସମ୍ବିଧାନ ଦିବସ ଉପଲକ୍ଷେ ଆଜି ଆମେ ଭଞ୍ଜନଗର ବାରରେ ଗୋଟିଏ ସଭା ଅନୁଷ୍ଠିତ କରିଥିଲୁ, ଯାହାର ଉଦ୍ଦେଶ୍ୟ ଥିଲା ଆମର 1949 ମସିହା 26 ନଭେମ୍ବରରେ ଯେଉଁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ଯାହା ଉଲ୍ଲିଖିତ ହେଇଛି ଏବଂ ଯାହା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ମଧ୍ୟ, ସେଇ ଦିବସକୁ ଆମର 1915 2015 ମସିହା ଠାରୁ କନଷ୍ଟିଟ୍ୟୁସନ୍ ଡେ, ସମ୍ବିଧାନ ହିସାବରେ ଦିବସ ହିସାବରେ ଆମେ ପାଳନ କରି ଆସୁଛୁ। ଏବଂ ସେହି ଅନୁକ୍ରମରେ ଆଜି ଆମର ତାଲୁକ ଲିଗାଲ ସର୍ଭିସ କମିଟି ତରଫରୁ ଭଞ୍ଜନଗର ବାରରେ ଗୋଟିଏ ସଭା ଅନୁଷ୍ଠିତ କରିଥିଲୁ, ଯେଉଁଥିରେ ଆମର ଭଞ୍ଜନଗର ବାରର ସଭାପତି ତଥା ସମସ୍ତ ସଦସ୍ୟ ଏବଂ ଭଞ୍ଜନଗର ସିଭିଲ କୋର୍ଟର ଅଫିସର୍ସ ମାନେ ଏବଂ ଷ୍ଟାଫ୍ ମାନେ ଉପସ୍ଥିତ ଥିଲେ। ଆମେ ଏଥିରେ ବିଶେଷ କରି ଆମେ ସମ୍ବିଧାନର ମାହାତ୍ମ୍ୟ ଏବଂ ସମ୍ବିଧାନରେ ଯେଉଁ ମୌଳିକ ଅଧିକାର, Directive Principles of State Policy ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, ତା ବିଷୟରେ ଆଲୋଚନା କରିଥିଲୁ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।